ବନ୍ଧୁଗଣ, ଦେଖନ୍ତୁ, ଇଏ ନୋଟିସ୍ ଆପଣଙ୍କର ଆସିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ। ଡେଟ୍ ଆପଣଙ୍କର ଆଜିର ଅଟେ, ଦେଖିପାରୁଥିବେ। କେଉଁଥିପାଇଁ ନା ଆପଣଙ୍କର ଯେଉଁ ଅମିନ ଭେକେନ୍ସି ବାହାରିଥିଲା, ଅମିନ ଦେଖନ୍ତୁ, ଏଇଟା ଏଇ ଯେଉଁ ରିସେଣ୍ଟଲି ଆପଣ ଆପ୍ଲାଏ କରିଛନ୍ତି ସେଇଟା ଆପଣଙ୍କ ନୁହେଁ, ଏଇଟା ପୂର୍ବରୁ ବାହାରିଥିଲା, ଠିକ୍ ଅଛି। ତାର ଏକ୍ଜାମ୍ ଆପଣଙ୍କର 20 ଅଗଷ୍ଟରେ ଆପଣଙ୍କର ହେବାକୁ ଯାଉଛି, ସଣ୍ଡେ ଦିନ। ଯଦିଓ ସେଇଦିନ CTET ପରୀକ୍ଷା ରହିଛି, କିନ୍ତୁ କିଛି କରିହେବନି, କାହିଁକିନା ଆପଣଙ୍କର ନିଡ୍ ନାହିଁ। ତ 20 ତାରିଖ ଦିନ ଆପଣଙ୍କର ଅମିନ ପରୀକ୍ଷା ଆପଣଙ୍କର ହେବ। ଗୋଟିଏ ସିଟିଂରେ ଆପଣଙ୍କର ହେବ। 100ଟା କ୍ୱେଶ୍ଚନ୍ ଆପଣଙ୍କର 100 ମାର୍କର ଆପଣଙ୍କର ପଡ଼ିବ। ଗୋଟେ ଠିକ୍ କଲେ 1 ମାର୍କ ମିଳିବ, ଗୋଟେ ଭୁଲ କଲେ 0.25 ମାର୍କ ଆପଣଙ୍କର କଟିଯିବ, ଠିକ୍ ଅଛି। ଆଉ ଆଡ଼ମିଟ୍ କାର୍ଡ଼ ଆପଣମାନେ ଡାଉନଲୋଡ଼୍ କରିପାରିବେ। 14 ଅଗଷ୍ଟ ପାଖରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରନ୍ତି, ଦେନ୍ ଆପଣ ଏଇ ଇମେଲ୍ ଆଇଡ଼ିରେ ଆପଣ ମେଲ୍ କରିବେ 16 ଅଗଷ୍ଟ ପୂର୍ବରୁ ଆପଣଙ୍କର, ଠିକ୍ ଅଛି। ସକାଳ 8:30ରେ ରିପୋର୍ଟିଂ ଟାଇମ୍, ଗେଟ୍ କ୍ଲୋଜ୍ ହେଇଯିବ 9:45ରେ। 10ଟାରୁ 11:30 ପର୍ଯ୍ୟନ୍ତ ଆପଣ ପରୀକ୍ଷା ଦେବେ, ଠିକ୍ ଅଛି। ଆଶା କରିବି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କର ଦେଇପାରିଛି। ଏହା ନ୍ୟୁଜ୍ ପେପରରେ ମଧ୍ୟ ଆପଣଙ୍କର ପବ୍ଲିଶ ଆପଣଙ୍କର ହେଇଯିବ। ତ 100ଟା କ୍ୱେଶ୍ଚନ୍ 100 ମାର୍କର ଆପଣ ପରୀକ୍ଷା ଦେବେ। ଏବେ ଦେଖନ୍ତୁ, ଅମିନର ଆମର ଯେଉଁ ପ୍ରିଲିମ୍ସ ପରୀକ୍ଷା ହେବ, 100ଟା କ୍ୱେଶ୍ଚନ୍ ଆପଣଙ୍କର 100 ମାର୍କର। ନର୍ମାଲି ଏଇଟା ଆପଣଙ୍କର ଅନଲାଇନ୍ ହେବା କଥା, କାହିଁକିନା ଯେତେବେଳେ ନୋଟିଫିକେସନ୍ ଆପଣଙ୍କର ପବ୍ଲିଶ ହେଇଥିଲା, ସେଇ ସମୟରେ ସେ ଅନଲାଇନ୍ ମୋଡ଼୍ରେ କହିଥିଲେ। କିନ୍ତୁ ଏଇଟା ଦେଖନ୍ତୁ, ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ହେବ, OMR ମୋଡ଼୍ରେ ହେବ। ଯେତେବେଳେ ନୋଟିଫିକେସନ୍ ପବ୍ଲିଶ ହେଇଥିଲା, ସେଇ ସମୟରେ ସେ କହିଥିଲେ ଅନଲାଇନ୍ ହେବ, କିନ୍ତୁ ଏବେ ପରୀକ୍ଷା ଆପଣ ଅଫଲାଇନ୍ ପରୀକ୍ଷା ଦେବେ। ତ 100 ମାର୍କର ଯେଉଁ ଆପଣଙ୍କର ପଡ଼ିବ, ଦେଖନ୍ତୁ କ'ଣ କ'ଣ ପଡ଼ିବ। ବେସିକ୍ ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ ଆପଣଙ୍କର 10th ଲେବୁଲର। ତାପରେ ଆପଣଙ୍କର ଡାଟା ଇଣ୍ଟରପ୍ରିଟେସନ୍, କିଛି ଆପଣଙ୍କର ଚାର୍ଟ, ଗ୍ରାଫ, ଟେବୁଲ ଦେଇଥିବ, ସେଇଠୁ କିଛି ପ୍ରଶ୍ନ ଥିବ। ରିଜନିଂ ଆପଣଙ୍କର ଆସିବ। ଦେନ୍ ଆପଣଙ୍କ ଦେଖନ୍ତୁ, ଏଥିରେ GS ଆପଣଙ୍କର ଆସିବ ବା GK ଆପଣଙ୍କର ପଡ଼ିବ ଆପଣଙ୍କର, ଦେନ୍ କମ୍ପ୍ୟୁଟର ଆପଣଙ୍କର ପଡ଼ିବ। ତ ଆପଣ କହିବେ, ସାର୍, କେମିତି ପଢ଼ିଲେ ବେଷ୍ଟ ହେବ? ଗୋଟେ କାମ କରନ୍ତୁ, OSSCର ଯେତିକି ବି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଛି, ସେଇଗୁଡ଼ାକୁ ଆପଣ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତା ବାଦ ଆପଣଙ୍କର କିଛି ବି ଆପଣଙ୍କର ପଡ଼ିବ ନାହିଁ ଆପଣଙ୍କର, ଠିକ୍ ଅଛି। OSSCର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆପଣଙ୍କ ପାଇଁ ରହିଛି, ଆଉ ଆପ୍ଲିକେସନରେ ମକ୍ ଟେଷ୍ଟ ଆକାରରେ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ପ୍ରିଲିମ୍ସରେ ଆପଣ କ୍ୱାଲିଫାଇ କଲା ପରେ ମେନ୍ ଏକ୍ଜାମ୍ ଆପଣ ଦେବେ। ତ ଆଗ ଆପଣ ପ୍ରିଲିମ୍ସରେ କ୍ୱାଲିଫାଇ କରିଯାଆନ୍ତୁ, ଠିକ୍ ଅଛି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।